ମଧ୍ୟରେ କେ ଅଟଇ ସାର, ପକ୍ଷୀଙ୍କର ମଧ୍ୟରେ କେ ଅଟଇ ବଡ଼ ଚୋର, ଅସୁରଙ୍କ ମଧ୍ୟରେ କେ ସାର ଅସୁର, ଏ କଳି ଯୁଗର କିଏ ବଡ଼ ବଡ଼ ଠାକୁର। ଆଦ୍ୟ ଅକ୍ଷରକୁ ଯୋଡ଼ି କରି ନେବ, ପ୍ରାନ୍ତ ଅକ୍ଷରକୁ କାଟି ଫିଙ୍ଗି ଦବ। ଅକ୍ଷର କାଟା ହେଇଗଲା।
ଆଜ୍ଞା, ବାବୁଙ୍କର ରୂପଟା ଦେଖିଲେ ଲାଗୁଛି ତାଟକା।
ଆଚ୍ଛା, ଚୁପ୍।
ଆଉ ପ୍ରଶ୍ନ ଶୁଣିଲେ ମୋହର ନ ଲାଗଇ ନାଟିକା।
ହଉ।
ଆଜ୍ଞା, କେତେ ହଇରାଣ ମୁଁ ହିଁ ହେଇଗଲି, ଏତେ ବଡ ସଭାରେ କଲ ବଲ ହେଲି। ଆଉ ଏତେ ବଡ ସଭାରେ କଲ ବଲ ହେଲି। ଆଉ ମମ ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳ ସାହା ମଙ୍ଗଳବାର, ମଙ୍ଗଳେ ମଙ୍ଗଳ ସାହା ମଙ୍ଗଳବାର। ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି
ଠାବ ଦିଅ ବନ୍ଦାଣର।
ଆଉ ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଆଉ ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗାଁରୁ ମାଲ ଯାହା ମିଳଇ, ଯୋଉ ଗାଁରୁ ମାଲ ଯାହା ମିଳଇ, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର। ନିନ୍ଦା ନ ଶୁଣାଇ ବୁଝ ଚିନା ଗ୍ରାମର, ଆଜି ନିନ୍ଦା ନ ଶୁଣାଇ ବୁଝ ଚିନା ଗ୍ରାମର। କଣ୍ଠେ ମୋର ବିଜେ ଗର ଗ୍ରାମ ଦେବତୀ,
ବାରେ କଣ୍ଠେ ମୋର ବିଜେ କର। ଆଜ କଣ୍ଠେ ମୋର ବିଜେ କର ଗ୍ରାମ ଦେବତୀ, ଆଜ କଣ୍ଠେ ମୋର ବିଜେ କର, ଆଜ କଣ୍ଠେ ମୋର ବିଜେ କର ଗ୍ରାମ ଦେବତୀ, ଆଜ କଣ୍ଠେ ମୋର ବିଜେ କର।
ଆଜ୍ଞା, ଶୁଣିବ ସୁଜ୍ଞଜନ, ଦେଇଣ ମନ କର୍ଣ୍ଣ, ସୁନ୍ଦର ଭାବେ ବାବୁ ପଚାରିଛନ୍ତି ପ୍ରଶ୍ନ, ଅକ୍ଷର ଅକ୍ଷର କେ ଅର୍ଥ ହୋଇବ ଜାଣ। ଆଜ୍ଞା, ସଂସାର ମଧ୍ୟେ କିଏ ବଡ଼ ବେଶ୍ୟା, ଏହି କଥାକୁ ଲକ୍ଷ୍ୟ କରିବା ଅବଶ୍ୟ। ଆଜ୍ଞା, ପିଙ୍ଗଳା ବୋଲିଣ ବେଶ୍ୟା ଏକ ଥିଲା, ଆଉ ପିଙ୍ଗଳା ବୋଲିଣ ବେଶ୍ୟା ଏକ ଥିଲା, ଦିନକୁ ଗୋଟିଏ ପତି ସେ ବରିଲା। ଆଜି ଯେଉଁ ପୁରୁଷ ସହ ହେବ ମିଳନ, ଆଜି ଯେଉଁ ପୁରୁଷ ସହ ହୋଇବ ମିଳନ, କାଲିକି ତାର ମୁଖ ନ ଦେଖିବ ଜାଣ। ନୂତନ ପୁରୁଷ ସହ ସେହି ମିଳିବ, ଏମନ୍ତ ପ୍ରକାରେ କାଳ କଟାଇବ। ତା ଭଳି ବେଶ୍ୟା ଯେ ଜଗତରେ ନାହିଁ, ଏଣୁ ପିଙ୍ଗଳା ବୋଲିଣ ନାମ ଦେଲି କହି। ପ୍ରାନ୍ତ ଅକ୍ଷରକୁ ଲୋପ କରିଦେବା, ଆଦ୍ୟ ଅକ୍ଷରକୁ ନେଇଣ ଲେଖିବା। ଆଦ୍ୟ ଅକ୍ଷର ଯେ ପି ଅଟେ ଜାଣ, ସେହି ଅକ୍ଷରଟି ରହିଲା ନିଦାନ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ବେଶ୍ୟା ମଧ୍ୟରେ କିଏ ଅଟେ ସାର? ବେଶ୍ୟା ଆଜ୍ଞା ପିଙ୍ଗଳା ନାମରେ ଜଣେ ବେଶ୍ୟା ଥିଲା। ସମସ୍ତ ବେଶ୍ୟା ସବୁ ପୁରୁଷ ସହ ରତି କରନ୍ତି, କିନ୍ତୁ ଯୋଉ ପିଙ୍ଗଳା ବେଶ୍ୟା ଥିଲା ସିଏ ଦିନକୁ ଗୋଟିଏ ପୁରୁଷ ସହ ପ୍ରୀତି କରିବ। ଆଜି ଯୋଉ ପୁରୁଷ ସହ ପ୍ରୀତି କରିଥିବ, କାଲିକି ଆଉ ତା ମୁହଁ ସିଏ ଚାହିଁବ ତେଣୁ ତା ଭଳି ବେଶ୍ୟା ଜଣେ କିଏ ନାହିଁ।
ନାହିଁ।
ହେଲେ ପିଙ୍ଗଳା ପ୍ରାନ୍ତ ଅକ୍ଷରକୁ କାଟିଦବା, କେବଳ ଆଦ୍ୟ ଅକ୍ଷରଟି ଲେଖିବା। ଆଦ୍ୟ ଅକ୍ଷରଟା କଣ?
ପି।
ଆଜ୍ଞା, ଆଉ ଏକ କଥାରେ ରହିଗଲା ମନ।
କଣ?
କେଉଁ ପକ୍ଷୀ ଅଟେ ଚୋରଟି ନିଦାନ? କେଉଁ ପକ୍ଷୀ ଅଟେ ଚୋରଟି ନିଦାନ? ସଂସାରରେ ଯେତେ ପକ୍ଷୀ ରହିଅଛି, ସବୁଠାରୁ ଚୋର ଛଞ୍ଚାଣ ସାଜିଛି, ସବୁଠାରୁ ଚୋର ଛଞ୍ଚାଣ ସାଜିଛି। ଆଜ୍ଞା, ଆକାଶ ମାର୍ଗରେ ସେହି ଉଡୁଥିବ, ବସୁଧାରେ କିସ ହେଉଛି ଜାଣିବ। ଏଭଳି ଚୋର ପକ୍ଷୀ ଏ ସଂସାରେ ନାହିଁ, ତେଣୁ ଛଞ୍ଚାଣ ବୋଲି ଦେଲି ଏବେ କହି। ପ୍ରାନ୍ତ ଅକ୍ଷରକୁ ତାର ଲୋପ କରିବା, ଆଦ୍ୟ ଅକ୍ଷରଟାକୁ ଏବେ ଲେଖିଦେବା। ଆଦ୍ୟ ଅକ୍ଷରଟି ହେଲା ଛଅ ଜାଣ, ସିଏ ପି ଇଏ ଛଅ ହେଲା ନିଦାନ। ପିଛ ବୋଲି ଦୁଇ ଅକ୍ଷର ହୋଇଲା, ଆଗକୁ ଯେ ଲକ୍ଷ୍ୟ ଏବେ କରିବା ଭଲା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଛଞ୍ଚାଣ ପକ୍ଷୀ ମଧ୍ୟରେ ଚୋର କିଏ? ଛଞ୍ଚାଣ। ଆଜ୍ଞା, ଆକାଶ ମାର୍ଗରେ ସିଏ ଉଡୁଥିବ, କିନ୍ତୁ ପୃଥିବୀ ପୃଷ୍ଠରେ କଣ ହଉଛି ତୀକ୍ଷ୍ଣ ଭାବେ ସିଏ ଦେଖୁଥିବ। ଛଞ୍ଚାଣ ହେଲା ଚୋର। ଆଜ୍ଞା, ପ୍ରାନ୍ତ ଅକ୍ଷରକୁ ଲୋପ କରିଦବା, ଆଦ୍ୟ ଅକ୍ଷର ହେଲା ଆଜ୍ଞା ଛଅ। ସିଏ ଥିଲା ପି, ଇଏ ହେଲା ଛଅ। ଆଜ୍ଞା, ଅସୁର ମଧ୍ୟରେ କେ ଅଟଇ ସାର? ଅସୁର ମଧ୍ୟରେ କେ ଅଟଇ ସାର? ତାହାକୁ ଏବେ ମନେ ଚିନ୍ତା କର, ତାହାକୁ ଏବେ ମନେ ଚିନ୍ତା କର।
ଆହା।
ବ୍ରହ୍ମାଙ୍କର ସୁତ ଯେ ମୁରା ଅଟଇ, ବ୍ରହ୍ମାଙ୍କର ସୁତ ଯେ ମୁରା ଅଟଇ, ଯାହାକୁ ମାରିଲେ ଦେବ ଭାବଗ୍ରାହୀ। ଭଗବାନଙ୍କର କୃଷ୍ଣ ଅବତାର ହେଲା, ଭଗବାନ ମୁରାସୁରକୁ ମାରିଲେ ଜାଣ। ଏଣୁ ମୁରାରୀ ବୋଲିଣ ବହିଥିଲେ ନାମ, ମୁରାରୀ ବୋଲିଣ ବହିଥିଲେ ନାମ। ତା ଭଳି ଅସୁର ଏ ସଂସାରେ ନାହିଁ, ମାରି ତାକୁ ଥିଲେ ପ୍ରଭୁ ଭାଗ୍ରଗ୍ରାହୀ। ବାୟା ବ୍ରହ୍ମାପୁତ୍ର ହେଉଛନ୍ତି ମୁରା।
ଆମୁ। ହଁ।
ମୁରା ଭଳିଆ ଅସୁର ଜଣେ କିଏ ନାହିଁ।
ନା।
ଭଗବାନ ବିଷ୍ଣୁ ମୁରାସୁରକୁ ମାରିଥିବା ଯୋଗୁଁ ମୁରାରୀ ବୋଲିକି ଗୋଟିଏ ନାମ ବହିଲେ।
ଆଜ୍ଞା। ହଁ। ପାଇଲେ। ଆଚ୍ଛା।
ହେଲେ ପ୍ରାନ୍ତ ଅକ୍ଷରକୁ ଲିଭେଇ ଦେ।
ହଁ।
ଆଦ୍ୟ ଅକ୍ଷରଟା ରହିଲା କଣ?
ମୁଁ।
ପି ଛ ମୁ।
ମୁଁ।
ସିଏ ହେଇଥିଲା ପିଛ, ଇଏ ଆସିଲା ମୁଁ।
ହଁ। ମୁଁ।
ପି ଛ ମୁ।
ମୁଁ।
ଆଉ ଏକ କଥା ଦେବା ବୁଝାଇଣ।
କଣ?
ଆଉ ସଂସାରରେ ସାର କେଉଁ ଦେବୀ ଦେବା ଦେବୀ ଜାଣ।
ଆହା।
ଆଜ୍ଞା, ଯେତେ ମନ୍ଦିର ଯେ ସଂସାରେ ଦେଖିବେ,
ଆହା।
ଯେତେ ମନ୍ଦିର ଯେ ସଂସାରେ ଦେଖିବେ, ଠାକୁରାଣୀ ମନ୍ଦିର ହେ ଅଧିକ ଥିବେ।
ବାବା।
ଆଉ ଠାକୁରାଣୀ ମନ୍ଦିର ଯେ ଅଧିକ ଥିବେ, ପଥର ଠାରେ ସିନ୍ଦୁର ଲଗାଇ ଠାକୁରାଣୀ ବୋଲି ସର୍ବେ ଦିଅନ୍ତି କହି। ଯେତେ ମନ୍ଦିର ଉତ୍ପନ୍ନ ହୋଇବ, ଟଙ୍କା ଖର୍ଚ୍ଚ କଲେ ପ୍ରତିଷ୍ଠା ଯେ ହେବ।
ବାବା।
ଏମିତି ଏକ ମନ୍ଦିର ଅଟେ ଠାକୁରାଣୀ, ଗଛ ମୂଳେ ପୂଜା ମଧ୍ୟ କରିଲେ ଜାଣି।
ହଁ ହଁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେ ଦେବାଦେବୀ ମନ୍ଦିର ଦେଖିବ, ଠାକୁରାଣୀ ମନ୍ଦିର ଆଜ୍ଞା ଗୋଟେ ମନ୍ଦିର ଯୋଉଟା ସବୁ ଗାଁରେ ଥିବ।
କଣ? ଆଜ୍ଞା ଆଜ୍ଞା। ହଁ। ଥିବ।
କାହିଁକି?
ହଁ।
ଯଦି ରଘୁନାଥ ମନ୍ଦିର କରିବା, ମନ୍ଦିରଟି କରିକି ପ୍ରତିଷ୍ଠା କରିବାକୁ ତ ଟଙ୍କା ଖର୍ଚ୍ଚ।
ଆଜ୍ଞା। ହବ।
ଶିବ ମନ୍ଦିରଟି କରିବା, ମନ୍ଦିରଟି କରିକି ଟଙ୍କା ଖର୍ଚ୍ଚ କରିକି ପ୍ରତିଷ୍ଠା କରିବାକୁ ତ ଟଙ୍କା ଖର୍ଚ୍ଚ।
ହଁ। ହଁ।
ଯେକୌଣସି ମନ୍ଦିର କରିବା, କିନ୍ତୁ ଆଜ୍ଞା ଠାକୁରାଣୀ ମନ୍ଦିର ଏମିତି ଗୋଟେ ମନ୍ଦିର ଯୋଉଠି ଟଙ୍କା ଖର୍ଚ୍ଚ କଲା କରିବାକୁ ମଧ୍ୟ ପଡୁନି।
ଆଜ୍ଞା ଆଜ୍ଞା। ହଁ। ଖାଲି ଆଦାୟ ଏକା ହବ।
ପଥରଟାରେ ସିନ୍ଦୁର ଲଗେଇକି ମଧ୍ୟ ଗଛ ମୂଳେ ପୂଜା କଲେ ହଉଛି।
ହଁ। ବାଇକ ବାଲା ଆନେ ଟଙ୍କେ 2 ଟଙ୍କା 10 ଟଙ୍କା ପକଉଛନ୍ତି ରେ ମାମୁଁ, ମୁଁ ଏ ଧନ୍ଦା କରୁଛି ନା।
ହେଲେ ଯେତେ ଦେବାଦେବୀ ଅଛନ୍ତି, ପ୍ରତ୍ୟେକ ଦେବାଦେବୀ ସଂସାର ମଧ୍ୟରେ ଯାହା ପାଟିରୁ ବାହାରିଲେ ହେଲେ ମା, ମା ଲୋ ମା ଠାକୁରାଣୀ, ଏଇଆ ଏକା ବାହାରିବ।
ଆଜ୍ଞା ଆଜ୍ଞା। ହଁ। ହଁ।
ହେଲେ ଆସିଲା କଣ?
ବାହାରିବ।
ଠାକୁରାଣୀ।
ମା ଠାକୁରାଣୀ।
ଠାକୁରାଣୀ ପ୍ରାନ୍ତ ଅକ୍ଷରକୁ ଲୋପ କରିଦେ, ଲିଭେଇ ଦେ।
ହଁ। ହଁ।
ଆଦ୍ୟ ଅକ୍ଷରଟା କଣ?
ଠା।
ଠା। ସିଏ ଥିଲା କଣ?
ପି ଛ ମୁଁ।
ପି ଛ ମୁ, ଇଏ ମିଶିଲା ଠା। ପି ଛ ମୁ ଠା।
ଠା। ପିଛ ମୁଠା।
ହେଲା କି ଆଜ୍ଞା?